ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସୀତା ସମ୍ବଲପୁରୀ ବ୍ଲଗ୍କେ। ଚାଲୁନ୍, ଆଜି ଇନୁ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ସବୁଦିନ ସବୁ ତ ଦେଖେଇ ନାଇଁ ହୁଏ, କାଁ କରି ବୋଲେ ସକାଳ ଟାଇମ୍ଟା ପୁରା ହରବର ହେଇଥିସି। ତ ମୁଇଁ ଗାଧେଇ ଫାଧେଇକିରି ମୋର୍ ପୂଜା ପାଠ ସବୁ ସାରି ସାରିଲିନ। ତାପରେ କିଚେନ୍କେ ଆସିଲା ଆଗରୁ ମୁଇଁ ଚାହା ବନାସି ଆଉ ଟିଫିନ୍ ପତର୍ ଛୁଆକୁ ଦେଇ ସାରିଲା ଉତରୁ ଗାନୁ ଖାଇବୁ ତ ମୋର୍ ପେଟ୍ ଗରମ ହେଇଯିବା ବୋଲି ଏଇଟା ମୁଇଁ ଲାଲି ଚାହା ଟିକେ ଆଗରୁ ପିଇଦେସି। ଏଇଟା କିଚେନ୍ରେ ହିଁ ଏଇଟା ବନାଲି ଆର୍ ଚାହା ଟିକେ ଲାଲଟା ପିଇ ଦଉଛେ। ତାପରେ ଚାଲୁନ୍, ବ୍ଲଗ୍ଟା ଷ୍ଟାର୍ଟ ତ ହେଇସାରିଲାନ, ଷ୍ଟାର୍ଟ କର୍ମା ଇନୁ କିଚେନ୍ରୁ। ତ ମୁଇଁ ଏଇଟା ଆଜି ଚକେଲ୍ ବନାମି। ଚକେଲ୍ ବୋଇଲେ କାଏଁଥିର୍ ଚକେଲ୍? ଦେଖୁନ୍, ଅଟା ଆଉ ସୁଜିର ଚକେଲ୍ ବନାମି। ତ ଏଇଟା ଅଟା ଯେତ୍କି ଦିଆହେଇଛେ, ସୁଜି ବି ସେତ୍କି ମୁଇଁ ଦେଇ ଦଉଛେ। ଆଉ ତାପରେ ଏଥିରେ ଚିନି ଦେଇଦେମି ଆଉ ଯେନ୍ତା ଆମେ ଅଟାକେ ଗୁଲସୁଁ ହେନ୍ତା ଗୁଲିଦେମି। ବହୁତ ଟେଷ୍ଟ ଲାଗ୍ସି ମିଠା ଚକେଲ୍। ତାପରେ ଚିନି ବି ଦେଇଦେଲି। ଆଉ ଯେତେ ଯିଏ ମିଠା ଖାଇ ପାରସନ୍, କମ୍ ମିଠା ବି କିଏ ଖାଏସନ୍, କିଏ ଜହ ବି ଖାଏସନ୍। ତ ଏଟାକେ ମୁଇଁ ପାନି ଦେଇକିରି ଗୁଲେଇ ଦଉଛେଁ। ଯେତ୍କି ଅଟା ଚକେଲ୍ର ରଖାଯାଏସି, ନହେଲେ ଚାଉଲ୍ର ଚକେଲ୍ ଯେତେ ରଖାଯାଏସି, ହେନ୍ତା ଯେନ୍ତି ହେବା ହେନ୍ତାକେ ମୁଇଁ ଗୁଲେଇ ଦଉଛେଁ। ତାପରେ ଦେଖୁନ୍, ରେଡ଼ି ହେଇଗଲା। ଆଉ ଚକେଲ୍ ଯେନ୍ତା ବନାସନ୍ ହେନ୍ତା ଏଇଟାକେ ବି ବନା ହେବା। ତ ଏଇଟାକେ ମୁଇଁ ବନେଇଦେମି ଚକେଲ୍। ତାୱାରେ ଗରମ ବି କରିଦେଇଛେଁ ଆଉ ଯେନ୍ତି ପକା ହେସି ହେନ୍ତି ଇଟା ପକାଲି। ପତଲା ପତଲା କଲେ ବି ହେବା, ମୋଟା ମୋଟା କଲେ ବି ହେବା। ତାପରେ ଥାଲି ଢାପିଦେଲି ଆଉ ରେଡ଼ି ହେଇଗଲା ମୋର୍ ଚକେଲ୍। ତ ଛୁଆମାନଙ୍କୁ ସବକୁ ଖାଇବାକେ ବି ଦେଇଦେଲି। ତାପରେ ଇଟା ଆମର୍ ଚଣ୍ଡୀ ଇଟା କାନ୍ଦୁଥିଲା, କାଁ ହେଲା ଯେ ଆବାଜ ବି ଆଉଛେ ଏଥିରେ। ତ ଏଇଟା ହଉଛି ଆମର୍ ଆମ୍ବୁଲାନ୍ସ ଗାଡ଼ି। ଠିକ୍ ଟାଇମ୍କେ ହିଁ ପହଞ୍ଚିବା, ଠିକ୍ ମୁଇଁ ଖାଇଲା ବେଲେ ଆସ୍ବା ଆଉ ଖାଇ ନାଇଁ ଦିଏ। ତ ହେଟା ବସିଛେ, ଏଟା ତାହାକେ ବି ଖୁଆଇଦେମି, ମୁଇଁ ବି ଖୁଆଲି, ଖାଉଛେ। ତାକର୍ ଘରକେ ଆସିଛେ ଆଉ ଏଇଟା ଖାଉଛୁଁ। ସେନ୍କେ ଯାଇଥିଲା, ଏଇ ଛୁଆମାନେ ଖାଉଥିଲେ ତ ଖାଇ ନାଇଁ ଦିଏ, ଗୁଲମାଲ କର୍ବା ବୋଲି ମୁଇଁ ହେଟା ପଲେଇ ଆଇଛେଁ ତାକର୍ ଘରକେ। ତାହାକେ ଟିକେ ଖୁଆଇଦେନି। ସେ ମୋବାଇଲ୍ ଦେଖୁଛି ହେଟା ଆର୍ ମୁଇଁ ବି ହେଟା ଟିକେ ଟିକେ ଖାଇଲି। ତ ଚାଲୁନ୍, ଖାନା ପିନା ସବୁ ସରିଗଲା। ଆମେ ହେଇଛୁଁ ମାଙ୍କଡ଼ ଦଲ। ଦେଖୁନ୍, ଜଣେକେ ଚଢ଼େଇ ଦେଇଛୁଁ ଗଛ ଉପରକେ ଆର୍ ଆମେ ତଲେ ଅଛୁଁ। ଏଇଟା ଆମେ ତୁଲୁଛୁଁ ବହଲ୍ ଶାଗ୍। ତ ସେ ଡରୁଏନ୍ଟା ଚଢ଼ି ଯାଇଛେ କେନ୍ତି କରି ଗୁଟେ। ତ ଇମାନେ ଏଇଟା ବେଟୁଛନ୍, ମୁଇଁ ଏଇଟା ଭିଡ଼ିଓ କରୁଛେଁ। ତ ଆମେ ବି ଦେଖ ଚଢ଼ି ପାରଲୁନ। ତ ଏଇଟା ସବୁ ହସୁଛୁଁ ଆମେ। ଚଢ଼େଇ ଦେଇଛୁଁ ନାନୀ କେନ୍ତି କେନ୍ତି କରି ଗୁଟେ। ତାପରେ ସେ ଉତରି ହିଁ ନାଇଁ ପାରବାର୍ କି। ଝାରଲେ କେତେ ଶାଗ୍ ଝାରଲେ ବସିକରି, ବାକି ଉତିରଲା ବେଲକେ ହେଟା ରଡ଼ୁଛନ୍ ଆମକୁ। ତ ହେଟା ରଡ଼ୁଛନ୍ ଉତରରେ ଉତରରେ ବୋଲି। ତ ହେଥିର୍ଲାଗି ବୋଲୁଛେଁ ମୁଇଁ, ଆମେ ବି ଗଛ ଚଢ଼ି ଜାନ୍ଲୁନ, ମାଙ୍କଡ଼ ହେଲୁନ ବୋଲୁଛେଁ। ତାପରେ ଆମେ ଏଇଟା ଶାଗ୍ ତୁଲଲୁ, ଶାଗ୍ ବି ଆନ୍ଲି ଆର୍ ଶାଗ୍କେ ମୁଇଁ ରାନ୍ଧି ବି ଦଉଛେଁ। ପୁରା ସାଧା କରିଟା ରାନ୍ଧି ଦଉଛେଁ। ତେଲ୍ ସୋର୍ଷ ଦେଇକିରି ପିଆଜ ଦେଇଦେଲି ଆଉ ତାପରେ ବରି ବତୁରେଇକି ରଖିଥିଲି ଆରୁ ଦେଇ ଦଉଛେଁ। ପୁରା ସାଧାରେ ଯେନ୍ତା ରାନ୍ଧସନ୍ ହେନ୍ତା ମୁଇଁ ରାନ୍ଧି ଦଉଛେଁ। ମୁଇଁ ରନ୍ଧା ବଢ଼ା ବି ଅଧାତିଆ ସବୁ ସାରି, ଅଧାତିଆ ମାନେ ସବୁ ସାରିଦେଲିନ, ଖାଲି ଶାଗ୍ଟା ଥିଲା ହେଟା। ତ ତାପରେ ଶାଗ୍କେ ମୁଇଁ ପକେଇ ଦଉଛେଁ। ଆଜି ବିନକା ଯିବାର୍ ଟିକେ ଅଛି ବୋଲେ ହେଥିର୍ଲାଗି ଜଲ୍ଦି ସକାଲୁ ସକାଲୁ ହରବର ହରବର ହେଇକିରି ହେଟା ରାନ୍ଧି ଦଉଛେଁ। ଶାଗ୍ ଦେଇ ସାରିଲା ଭିତରୁ ହେଟାକେ ଟିକେ ଘାଣ୍ଟିଲା ଭିତରୁ ବଢ଼ିଆ ଲାଗ୍ସି କିନି। ଏଇଟା ବହଲ୍ ଶାଗ୍, ଆମର୍ ଘର୍ ସାମ୍ନାରେ ଗୋଟେ ଗଛଟେ ଅଛେ। ତ କାଲି ବି ଅଧା ତୁଲିଥିଲୁ, ତ ଏଇଟା ଆଜି ନାନୀ ନାଇଁ ତୁଲିଥାଇନ ବୟାଲି ହେଟା ଚଢ଼ିଲେ ଗଛ୍, ତାର୍ ଉପରୁ ମୁଇଁ ପାତଲ୍ଘଣ୍ଟା ଦେଇଦେବି। ଆଉ ଇଥିରେ ମିର୍ଚା ବି ଦିଆହେସି ତେଲ୍ ସୋର୍ଷ ଦେଲା ବେଲେ। ତ ଛୁଆମାନେ ଖାଇବେ, ରାଗ୍ କରୁଥିବେ କିଏ କାଣା କହୁଥିବା ବୋଲି ମୁଇଁ ନାଇଁ ଦେଇନ। ତ ଏଇଟା ହେଇସାରିଲା ପରେ ତାପରେ ନୁନ୍ ଯେତେ ସ୍ୱାଦ ଅନୁସାରେ ଦେଇଦେମି। ଆଉ ବାକିଟା ମୋର୍ ରନ୍ଧାବଢ଼ା ସବୁ ସରି ସାରିଲାନ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଗ୍କେ କାଣା କାଣା ହଉଛେ ମୁଇଁ ସବୁ ଦେଖାମି। ତୋର୍ ଶାଗ୍ ବି ମୋର୍ ରେଡ଼ି ହେଇଗଲା। ତାପରେ ଏଇଟା ସବୁ ରାନ୍ଧି ରୁନ୍ଧାକି ଥୋଇକରି ମୁଇଁ ଏଇଟା ରେଡ଼ି ହେଇଯାଉଛେଁ ବି। ଇହାଦେ ଯିମୁ ବିନକା। ଆମର୍ ସବୁ ବ୍ଲଗ୍ରେ ତ ଟିକେ ଟିକେ ଆଏସନ୍ ଯେ। ତ ମୋର୍ ଶାଗ୍ ବି ଦେଖୁନ୍ ରେଡ଼ି ହେଇଗଲା ବି। ଆମର୍ ମାଙ୍କଡ଼ ବି ଅଧା ଶାଗ୍ ନେଇକିରି ଗଲେ ଯେ ଗଛ ଉପରକେ ଚଢ଼ିଥିଲେ ନାନୀ, ଆର୍ ଆମେ ତଲେ ମାଙ୍କଡ଼ ମାନେ ଥିନୁ, ଆମେ ବି ଅଧା ଆନ୍ଲୁ। ତ ଏଇଟା ଆମେ ବାହାରିକିରି ପଲେଇ ଆସ୍ନୁ।
ଦୁହି ଜଣ ମେଡ଼ିକାଲ। ଆମର୍ ଘରରୁ ଟିକେ ଗଲେ ବସ୍ ବସୁଁ, ତ ଆମେ ବସ୍ରେ ଗଲୁ। ତ ଏଇଟା ଚାଲି ଯାଉଛୁଁ ଆର୍ ପହଞ୍ଚି ପଡ଼ିଛୁଁ ବି ହସ୍ପିଟାଲ। ଆମେ ଦେଖି ଦୁଖା ହେଇ ସାରିକରି ବି ଏଇଟା ବାହାରେ ବାହାରିଛୁଁ। ଆଉ ଏଇଟା ମୁଇଁ ହସ୍ପିଟାଲକେ ଟିକେ ଦେଖେଇ ଦଉଛେଁ। ଭିତରେ ତ ଭିଡ଼ିଓ କରି ନାଇଁ ହୁଏ କି କାଣା ଭାବବି କାଣା ବୋଲି, ହେନ୍ତା ମୁଇଁ ସବୁ ଜାଗାରେ ନହିଁ ଭାବସିଁ। ତ ଏଇଟା ଆମେ ଟିକେ ଠିଆ ଉଠି ଦେଇଛୁଁ, କାହାକେ ଗୋଟେ ଟାକିଛୁଁ କି କାଣା ଯେ, ନାଇଁ ରୁଆ ଅନେଇ କରିଥିଲେ, ଲିପୁନର ମା ରୁଆ ଅନେଇ କରିଥିଲେ ଯେ ହେଟା ଟିକେ ଟାକିଛୁଁ। ତ ଇଟା ଆସିଲୁ ଆମେ। ଥଣ୍ଡା ପିଇଲା ବେଲେ ସୁର୍ ନାଇଁ ହେଲା ଭିଡ଼ିଓ କରୁ ବୋଲି, ତ ଥଣ୍ଡା ଏଇଟା ପିଇ ସାରିଲା ଉତରୁ ଏଇଟା ସର୍ଟ ଭିଡ଼ିଓଟେ ବନାମି ବୋଲୁଥିନି। ତ ଏଇଟା ଥଣ୍ଡା ଥଣ୍ଡି ପିଇଲୁ ଆର୍ ବସ୍କେ ୱେଟିଂରେ ଅଛୁ। ତ ପହଞ୍ଚି ପଡ଼ିଛୁଁ ବି ଘରକେ। ଆର୍ ମୁଇଁ ଗାଧେଇ ଗୁଧା ସାରିକରି ତ ରନ୍ଧା ବଢ଼ା ତ ସବୁ ସାରିଥିଲି ନ। ଆଉ ସେ ମୋର୍ ଶାଗ୍ ବାସି ଭାତରେ ଖାଇ ଦେଇଛନ୍ କାଁ ସେ। ତ ଏଇଟା ପଖାଲ ଭାତ, ସଲାଡ଼ ଆଉ ଗୁଆଁରସେମି ଆଲୁ ରାନ୍ଧିଥିନି ଆଉ ଦହି ଟିକେ ନେଇକିରି ଆସିଲି ମୁଇଁ ଯେ ପରଝି ଦେଇଥିଲି। ଏଇଟା ଛୋଟୁ ଖୁଚ୍ ଖୁଚ୍କେ ଦେଇଛେ। ଆଉ ସମସ୍ତେ ଖାନା ଉନା କରି ସାରିଲା ଭିତରୁ ସମସ୍ତଙ୍କୁ ଆମକୁ ଶୁଆସି ଆର୍ ବୁଲବାର୍ ଲାଗି ଯାଏସି। ତ ଏଇଟା ତାହାକେ ଜବରଦସ୍ତି ମୁଇଁ ଶୋଇଛେଁ, ଚେତିଛି, ମୋବାଇଲ୍ ଦେଖୁଛି, ବାକି ଭିଡ଼ିଓ ମୁଇଁ ଦେଖ ବନଉଛେ ବୋଲି ଏଇଟା ଶୋଇ ଦେଇଛି ଟିକେ। ଚେତିଛି, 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 ଚେତିଛି। ଏଇଟା ଭିଡ଼ିଓ ବନା ଲାଗି ଶୋଇ ଦେଇଛି। ଜବରଦସ୍ତି ଆମକୁ ଶୋଇଦେବା, ଶୋଇମି ବଲବା ଆର୍ ମୋବାଇଲ୍ ଧରିକିରି ବୁଲିଯିବା। ତ ତାହାକେ ମୁଇଁ ଜବରଦସ୍ତି ହିଁ ଏଟା ଟିକେ ଶୋଇଛେ ଆର୍ ଶୋଇ ବି ପଡ଼ଲା। ହେନ୍ତି ଗେଲ ହଉନ୍ ହଉନ୍ ଶୋଇ ପଡ଼ଲା। ଦେଖୁନ୍, ମୋବାଇଲ୍ ଦେଖୁଛି ହେଟାକେ ଖୁଚ୍ ଖୁଚ୍। ତାପରେ ଏଇଟା ହଉଛି 5, 4:30, 5 ବଜେ ଭିଡ଼ିଓ। ଆମେ ଦୁହି ଜଣକନୁ ଆମର୍ ଭିଡ଼ିଓଟା ଷ୍ଟାର୍ଟ ହେଇଥିଲା। ତ ଏଇ ଜାଗାରେ ମୁଇଁ ଭିଡ଼ିଓକେ ଏଣ୍ଡ କରବାର୍ ଲାଗି ଚାହୁଁଛେଁ। ତ ହେଟା କଥାବାର୍ତ୍ତା ଟିକେ ହେଲୁ ବସିକରି। ଆଉ ଗରମ ତ ଯେନ୍ତା ଲାଗୁଛେ ଯେ ଆର୍ କାଣା ଭିଡ଼ିଓ ବନାବାର୍ ଲାଗି ବି ଇଟା ନାଇଁ ଲାଗ୍ବାର୍ କି, ଆଉ ଭିଡ଼ିଓ ମୁଇଁ ନାଇଁ ବନେଇନ ଆକେ। ଆଉ ଏଇଟା ଯେଉଁ କଥାବାର୍ତ୍ତା ହେଇସାରିଲା ପରେ ଏଣ୍ଡ ବି କରୁଛେଁ ମୁଇଁ।